ଗଣିତ ଶିକ୍ଷକଙ୍କୁ ଭଡ଼ା ଘରେ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ପଛପଟେ ଏକ ଭଡ଼ା ଘରେ ରହୁଥିବା ଢେଙ୍କା ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି। ଅନିରୁଦ୍ଧ ସ୍ୱାଇଁଙ୍କ ଘର ଇଞ୍ଚୋଳ ଗାଁରେ ହୋଇଥିବା ବେଳେ ସେ ମରେଇ ଗାଁରେ ଭଡ଼ାରେ ରହୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶିକ୍ଷକ ଥିବାରୁ ନିଜ ବାପଘର ସୈଲଙ୍ଗଠାରେ ରହୁଥିଲେ। ତେବେ ଆଜି ଅନିରୁଦ୍ଧ ବିଦ୍ୟାଳୟକୁ ଯାଇନଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ତାଙ୍କ ଭାଇଙ୍କୁ ଅବଗତ କରାଇଥିଲେ। ତତ୍ସହିତ ଫୋନ୍ ସୁଇଚ୍ ଅଫ୍ ଥିବା ମଧ୍ୟ କହିଥିଲେ। ଅନିରୁଦ୍ଧଙ୍କ ଭାଇ ଖବର ପାଇ ସେ ରହୁଥିବା ଭଡ଼ା ଘରକୁ ଆସିବା ସହିତ ଅନିରୁଦ୍ଧଙ୍କ ସ୍ତ୍ରୀଙ୍କୁ ମଧ୍ୟ ଖବର ପଠାଇଥିଲେ। ଖବର ପାଇ ପୋଲିସ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଉଦ୍ଧାର କରି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛି। ତେବେ ତାଙ୍କୁ କିଏ ଓ କାହିଁକି ଏଭଳି ହତ୍ୟା କରିଛି, ତଦନ୍ତ ପରେ ତାହା ସ୍ପଷ୍ଟ ହୋଇପାରିବ। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆଉ ଯିଏ ମାରିଛି ତାର ପ୍ରକୃତ ବିହିତ ପଦକ୍ଷେପ ନିଆଯାଉ, ଧରାଯାଉ, ଦୋଷୀ ଦଣ୍ଡ ଦିଆଯାଉ।